ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଆମ ଫାର୍ମରୁ ପ୍ରଥମ ଥର ପାଇଁ ମାଛ ଧରିବା ଅଭିଯାନ ଆରମ୍ଭ ହେଲା। ତେଣୁ ଆମେ ଦେଖିବା କେମିତି କ'ଣ ମାଛ ପଡ଼ୁଛନ୍ତି। ମାଛକୁ ଆଗ ଦାନା କିଛି ପକା ହେଉଛି। ଦାନା ଦେଖି ମାଛ ଆସିଲେ ତାପରେ ତାଙ୍କୁ ଧରାଯିବ। ଏଇଟା ହେଉଛି ଆମ ପୋଖରୀ, 75 ଫୁଟରେ 85 ଫୁଟ ଅଛି ପୋଖରୀ। ସାଇଡ଼ରେ ପୋଟଳ ଲାଗିଛି, କଦଳୀ ଲାଗିଛି। ବର୍ତ୍ତମାନ ସୁରଜ ଜାଲ ନେଇ ପ୍ରସ୍ତୁତ। ଆଜିର ଅଭିଯାନ ହେଉଛି ରୁରାଲ ଫିସିଂ। ବର୍ତ୍ତମାନ ପ୍ରଥମ ବଲଟି ପଡ଼ିଲା, ଦେଖିବା ଆ ଦେହରେ କ'ଣ ଅବସ୍ଥା।
ଏଇ ଜାଲଟା ପଇଲେ କ'ଣ ହବ କହିଲ? ଏଇ ଯୋଉ ହାତରେ ଲାଗିଲା, ନାଳ ଛାଡ଼ିଲା। ଜାଲ ଲାଗିଲା ମାନେ, ଏତିକି ମାନେ ଜାଲ ଲାଗିଲା ମାନେ ନାଳ ଛାଡ଼ିବ, ନାଳ ଛାଡ଼ିଲେ।
ହୁଁ, ତାହେଲେ କାଢ଼। ଅଛି, ରେଡ଼ି ରେଡ଼ି ରେଡ଼ି। ଭାକୁର।
ବଡ଼ ବି ଅଛନ୍ତି।
ଆଣି ତ ଭଟରି ପାଣି ଟାଙ୍କି।
ଭାକୁର ଆଉ ନାହିଁ ନା?
ଏତିକିରେ ମାଛ 5-10 କିଲୋ।
ଅଛି ରୋହି।
ଏଇଟା ସେଥିରେ ଭାକୁର ନେଇ ସେ ଯୋଉଠି ଥିବେ ପଞ୍ଝା କରିଥିବେ।
ଚାରିପଟେ ବୁଲି କଟା କଟା।
ସାଇଜିଆ 30ଟା ମାଛ ଧର ତାପରେ।
ମେଡିକାଲଟା ନା।
ଉପରକୁ ଜଣା ପଡୁଥିଲା ପୁରା ସେଇ ପାଖ ପାଖ ଉପରେ ପୁରା।
ବଡ଼ଟା ପଡ଼ିଛି ନା କଣ? ପଳେଇଲା। ମାଛ ବର୍ତ୍ତମାନ ଆମର କଲରା କିଆରିରେ ପଶି ଯାଉଛନ୍ତି।
ହେଇଥିଲା କାମ ସରିଥାନ୍ତା।
ଛୋଟଟା ପକେଇ ଦିଅ, ସାଙ୍ଗେ ସାଙ୍ଗେ ପକା, ଆଉ ଡେରି କରନି।
ପୁରା ରୋହି।
ହୁଁ।
ଖୁସିଆ ଖୁସିଆ।
ବଡ଼ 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 ଏମିତି।
ହଁ, ଏଇ ବଡ଼ ବଡ଼।
ଦେ ଦେ, ପକେଇ ଦିଅ ପାଣିକି, ବଢ଼ୁଛି।
ସବୁ ପକେଇଦବ ନା କ'ଣ?
ନା ନା, ଛୋଟିଆ ଛୋଟିଆ ଏଡ଼ିକି ଏଡ଼ିକି ସେ କ'ଣ ହବ?
ସିଲଭର ଖାବାର ସବୁ। ଇଏ ସେଟିଂଟା ଠିକ୍।
ଆଉ 10ଟି ଧରି ପକାରେ। ଇଏ କେତେଟା ହେଲା ଦେଖ।
ଇଏ ହେଇଗଲାଣି 5ଟା।
ସେଟା ରଖ ସେଟା।
ସେଟା କ'ଣଟା?
ଖୁସିଆଟା।
ମୁଁ କହୁଥିଲି ବଡ଼ ହବ ବୋଲି, ସେଟା ତାକୁ ରଖିବନି, ପକେଇଥାନ୍ତେ ବଢ଼ିଥାନ୍ତା।
ଏଟା କ'ଣ ରୋହିଟା?